ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାୟଗଡ଼ା ପାଇକ ଡାକୁଲଗୁଡ଼ା ବିଦ୍ୟାଳୟରେ 5 ଛାତ୍ର ପୋଡ଼ିଯିବା ଘଟଣା। ବିଷମକଟକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟର 5 ଜଣ ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ସହିତ କାରଣ ଦର୍ଶାଅ ନୋଟିସ୍। ଡାକ୍ତର ଆନ୍ଦୋଳନ ରୋକିବାକୁ କଠୋର ହେଲେ ସରକାର। 6 ମାସ ପର୍ଯ୍ୟନ୍ତ ଲାଗୁ ହେଲା ଏସ୍ମା। ଗୃହ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଧର୍ମଘଟ କି କାର୍ଯ୍ୟବନ୍ଦ ଉପରେ ଲାଗିଲା ରୋକ। ଓମ୍ସର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ରାଜ୍ୟକୁ ପୁଣି ଫେରିଲା ଶୀତ ଲହରୀ। ରାଜଧାନୀ ସହିତ ସବୁଠି ତଳମୁହାଁ ପାରଦ। ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ ଭାଙ୍ଗିଲା ଥଣ୍ଡା। ଘନ କୁହୁଡ଼ି ଯୋଗୁଁ କମିଲା ଦୃଶ୍ୟମାନ ଦୂରତା। ଅସହ୍ୟ ଶୀତ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଓଡ଼ିଶା ଉପରେ ପଡ଼ିବନି ସିଧା ପ୍ରଭାବ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପିପିଲି ନିକଟରେ ସିରିଜ ଦୁର୍ଘଟଣା। ପିପିଲି ଦରଡ଼ା ସିଡ଼ି ଛକ ନିକଟରେ ଆମ ବସ୍କୁ ପଛରେ ପିଟିଲେ ଦୁଇଟି କାର। କାର ଦୁଇଟିର ସାମ୍ନା ପଟ ଛିନଛତର। ବୋମା ଧମକରେ ଦେଶର 8ଟି ସ୍ଥାନ ଥରହର। ଉତ୍ତରପ୍ରଦେଶ, କର୍ଣ୍ଣାଟକ, କେରଳ, ଗୁଜରାଟର ରେଳ ଷ୍ଟେସନ ଏବଂ କୋର୍ଟକୁ ଧମକ। ଛାନଭିନରେ ମିଳିଲାନି କିଛି। କେଉଁଠୁ ଆସିଥିଲା କଲ୍, ଚାଲିଛି ତଦନ୍ତ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ। ସିବିଆଇର ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। ମାଷ୍ଟର ମାଇଣ୍ଡ ମୁନ୍ନା ଥିଲା ବିଜୟନଗରମ ମଡ୍ୟୁଲର କିଙ୍ଗପିନ୍। ଦୀଘା ମଡ୍ୟୁଲ ଦାୟିତ୍ୱରେ ଥିଲା ବିରଞ୍ଚି। ପ୍ରଶ୍ନପତ୍ର ପ୍ରଘଟ ପଛରେ ପୋଲିସ ବାବୁଙ୍କର ସମ୍ପୃକ୍ତି ସନ୍ଦେହ। ଖୁବ୍ ଶୀଘ୍ର ଜେରା କରିପାରେ ସିବିଆଇ। ଅନୁଗୁଳ, ବାଲେଶ୍ୱର ପରେ ଟ୍ୱିନ୍ ସିଟିରେ ପ୍ରଦୂଷଣ କଟକଣା। ସପ୍ତାହେ ପର୍ଯ୍ୟନ୍ତ କଟକ ଏବଂ ଭୁବନେଶ୍ୱରରେ ସନ୍ଧ୍ୟା 6ରୁ ସକାଳ 10ଟା ଯାଏଁ ନିର୍ମାଣ କାମ ମନା। ଦିନକୁ 3 ଥର ରାସ୍ତାରେ ହେବ ପାଣି ସିଞ୍ଚନ। ହୋଟେଲ, ଢାବା ଏବଂ ସ୍କୁଲରେ କାଠ ଏବଂ କୋଇଲା ଜାଳେଣି ବାରଣ। ସେପଟେ ବାଲେଶ୍ୱରରେ ନିଜେ ନିୟମ କରି ଭାଙ୍ଗିଲେ ଅଧିକାରୀ। ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। କୁଆଖାଇରେ ବୁଡ଼ିଯାଇ ଦୁଇ ଛାତ୍ର ମୃତ। ସାଙ୍ଗସାଥୀଙ୍କ ସହିତ ଭୋଜି କରିବାକୁ ଆସି ନଦୀକୁ ଗାଧୋଇବାକୁ ଯାଇଥିଲେ ଏହି ଦୁଇ ଛାତ୍ର ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଥିଲେ, ଯେଉଁଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ ଛାତ୍ର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ଜଣାପଡ଼ିଛି। ତେବେ ଏମାନଙ୍କର ପରିଚୟ ମିଳିପାରିନାହିଁ। ପ୍ରଦୂଷଣ ପ୍ରମାଣପତ୍ର ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ପରିବହନ କମିଶନର ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଚାଲାଣ ପୈଠ ନକରି ପ୍ରଦୂଷଣ ପ୍ରମାଣପତ୍ର କରିବା ପ୍ରସଙ୍ଗରେ ପରିବହନ କମିଶନରଙ୍କ ମତ ଲୋଡ଼ିଛନ୍ତି କୋର୍ଟ। 2 ସପ୍ତାହ ମଧ୍ୟରେ ସତ୍ୟପାଠ ଜରିଆରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ସପ୍ତାହ ମଧ୍ୟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଯେଉଁମାନଙ୍କର ଚାଲାଣ ବାକି ରହିଛି, ସେମାନେ ପଲ୍ୟୁସନ ସାର୍ଟିଫିକେଟ୍ କରିପାରିବେ ନାହିଁ ବୋଲି ପରିବହନ ବିଭାଗ କହିଛି। ତେବେ ଏନେଇ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାଉବଣି ଗାଁରେ ହେରୋଇନ୍ କାରବାର। ଫିଲ୍ମ ଷ୍ଟାଇଲରେ ନିଶା କାରବାର କରୁଥିବା ଜଣେ ଅଭିଯୁକ୍ତକୁ ଧରିଲା ଅବକାରୀ ବିଭାଗ। ଅଭିଯୁକ୍ତ ପାଖରୁ 160 ଗ୍ରାମର ହେରୋଇନ୍ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଯୁବକ ଜଣକ କାଉବଣି ଗାଁର ଭୂଦେବ ଦଳାଇ। ଓଡ଼ିଶା ସୀମା ଭିତରକୁ ଏତେ ମାତ୍ରାରେ ହେରୋଇନ୍ କେମିତି ଆସୁଛି, ଏହାର ଚେର କେଉଁଠି, ସେ ନେଇ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପିପିଲି ନିକଟରେ ସିରିଜ ଦୁର୍ଘଟଣା। ପିପିଲି ଦରଡ଼ାସିଡ଼ି ଛକ ନିକଟରେ ଆମ ବସ୍କୁ ପଛପଟୁ ପିଟିଛନ୍ତି ଦୁଇଟି କାର୍। ପ୍ରଥମେ ବସ୍ ପଛରେ ଏକ କାର୍ ଧକ୍କା ହେବା ପରେ ସେହି କାର୍କୁ ତା ପଛରେ ଥିବା ଆଉ ଏକ କାର୍ ଜୋରଦାର ଧକ୍କା ଦେଇଛି। ପୁରୀ ଅଭିମୁଖେ ଯାଉଥିବା ବେଳେ କୋଣାର୍କ ଯାଉଥିବା 70 ନମ୍ବର ରୁଟ୍ର ଆମ ବସ୍ ଧକ୍କା ହୋଇ ଘଟିଛି ସିରିଜ ଦୁର୍ଘଟଣା। ପାଣି ପଞ୍ଚାୟତ ପକ୍ଷ ବୈଠକ ପାଲଟିଲା ପ୍ରହସନ। କାମାକ୍ଷାନଗର ସହର ଜିରଡ଼ାମାଳି ପାଣି ପଞ୍ଚାୟତ କେନ୍ଦ୍ରଠାରେ ଆୟୋଜିତ ପାଣି ପଞ୍ଚାୟତ ପକ୍ଷ ବୈଠକରେ ଦେଖିବାକୁ ମିଳିଲା ତୁମୁଳ କାଣ୍ଡ। ବୈଠକ ଆରମ୍ଭ ହେବାର କିଛି ସମୟ ଭିତରେ ଘୋର ଅବ୍ୟବସ୍ଥାକୁ ନେଇ ଶେଷ ହୋଇଗଲା ବୈଠକ। ଜିରଡ଼ାମାଳି ସ୍ଥିତ ପାଣି ପଞ୍ଚାୟତ କେନ୍ଦ୍ରରେ କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ପାଣି ପଞ୍ଚାୟତର ପ୍ରତିନିଧି ଏବଂ ଚାଷୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ମାତ୍ର ଏହି ବୈଠକରେ ବିଭିନ୍ନ ପାଣି ପଞ୍ଚାୟତର ସଭାପତିଙ୍କଠାରୁ ଆରମ୍ଭ କରି ଚାଷୀମାନଙ୍କୁ ଜଳସମ୍ପଦ ବିଭାଗ ତରଫରୁ ନିମନ୍ତ୍ରଣ କରାଯାଇ ନଥିଲା, ଯାହାକୁ ନେଇ ସଭା ଆରମ୍ଭ ହେଉ ହେଉ ଅସନ୍ତୋଷ ବଢ଼ିଥିଲା। ସଭାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିବା ବେଳେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମିଟିଂରୁ ଉଠି ଚାଲିଯାଇଥିଲେ। ରେଙ୍ଗାଲି କେନାଲ, ରାମିଆଳ କେନାଲରେ ଭଲରେ ପାଣି ଆସୁନଥିବା, କେନାଲ ଠିକ୍ରେ ସଫା କରାଯାଉନଥିବା ଯୋଗୁଁ ଚାଷୀମାନେ ବର୍ଷଯାକର ଅସୁବିଧା ଭୋଗୁଥିବା ବେଳେ ବିନା ଚାଷୀରେ କେମିତି ବୈଠକ କରାଗଲା ବୋଲି ପ୍ରଶ୍ନ ଉଠାଇଥିଲେ ଉପସ୍ଥିତ ଚାଷୀ।
ଜାତୀୟ ରାଜପଥରେ ବାଲିଗଦା ହୋଇଥିବାରୁ ଚାଲିଗଲା ଦୁଇ ଜଣଙ୍କ ଜୀବନ। ପୁରୀ ଜିଲ୍ଲା ମଙ୍ଗଳପୁରଠାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣ ମହିଳାଙ୍କର ଜୀବନ ଯାଇଛି। ତା ଭିତରେ ଅଛନ୍ତି ଜଣେ ମହିଳା ସାମ୍ବାଦିକା। ନ୍ୟୁଜ୍ 7 ରିପୋର୍ଟର ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟ ଜମାଲପୁର ଛକଠାରେ ଘଟିଛି ଦୁର୍ଘଟଣା। ସାମ୍ବାଦିକ ଶିଲା ପଟ୍ଟନାୟକ ଏବଂ ଅନ୍ୟ ଜଣେ ମହିଳା ଏକ ସ୍କୁଟିରେ ଭୁବନେଶ୍ୱରରୁ ପୁରୀ ଯାଉଥିଲେ। ତେବେ ମଙ୍ଗଳପୁର ନିକଟ ଜମାଲପୁରଠାରେ ରାସ୍ତା ଉପରେ ବାଲି ଗଦା ହୋଇ ରହିଥିଲା। ଫଳରେ ସ୍କୁଟିଟି ଭାରସାମ୍ୟ ହରାଇଥିବା ବେଳେ ପଛରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ମହିଳା ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ମହିଳାଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ସାମ୍ବାଦିକଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାମ୍ବାଦିକତା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି କହିବା ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଗଜପତି ଷ୍ଟାଡିୟମ ପରିସରରେ 5 ଦିନ ବ୍ୟାପୀ ଆଞ୍ଚଳିକ କୃଷି ମେଳାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ମେଳା ମାଧ୍ୟମରେ ଚାଷୀମାନେ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ ହୋଇଛନ୍ତି। ଏଥିସହିତ ରିହାତି ଦରରେ ଆବଶ୍ୟକ ଯନ୍ତ୍ରପାତି କିଭଳି ଚାଷୀ ପାଇପାରିବେ, ସେ ନେଇ ବିଭିନ୍ନ କମ୍ପାନୀ ପକ୍ଷରୁ ପ୍ରଦର୍ଶନୀ କରାଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ାସ୍ଥିତ ଉତ୍କଳ ଭାରତୀ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ। ଗତବର୍ଷ ଖରିଫ ଋତୁରେ ଆଠଗଡ଼ରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ସେବା ସମବାୟ ସମିତି ଜରିଆରେ କ୍ରୟ କରିଥିଲେ ରାଜ୍ୟ ସରକାର। କିନ୍ତୁ ଚଳିତ ବର୍ଷ ଡିସେମ୍ବର ଯାଇ ଜାନୁଆରୀ ମାସ ହୋଇଥିଲେ ମଧ୍ୟ ଧାନ ମଣ୍ଡି ଏଯାଏଁ ଆରମ୍ଭ ହୋଇନାହିଁ। ଅମଳ ଧାନ ଖଳାରେ ଥୋଇ କିଏ ଜଗି ରହିଛି ତ କିଏ ଘର ବାରଣ୍ଡାରେ ଧାନ ରଖି ମଣ୍ଡି କେବେ ଖୋଲିବ ତାକୁ ନେଇ ଅପେକ୍ଷା କରି ରହିଛି। ହାତୀଙ୍କର ଭୟ ରହୁଥିବାରୁ ବାଧ୍ୟ ହୋଇ କମ୍ ଦରରେ ବେପାରୀଙ୍କୁ ଧାନ ବିକ୍ରି କରୁଥିବା ଆଠଗଡ଼ ଅଞ୍ଚଳର ଚାଷୀ କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ମିଲର୍ସଙ୍କ ସହିତ ଆଲୋଚନା କରାଯାଇ କଟକ ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହେବ ବୋଲି ଆଠଗଡ଼ ଏଆର୍ସିଏସ୍ କହିଛନ୍ତି। ବୁଲିଲା ବୁଲଡୋଜର, ଜବରଦଖଲ ଉଚ୍ଛେଦରେ ଭାଙ୍ଗିଲା ଏକାଧିକ ଘର। ବାରିପଦା ସହର ବାରିପଦା ତହସିଲ ଅନ୍ତର୍ଗତ ବାରିପଦା ପୌର ପରିଷଦର 27 ନମ୍ବର ୱାର୍ଡ ମହାରାଜପୁରଠାରେ ଜେସିବି ମେସିନ୍ ଲଗାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ଏ ଅଞ୍ଚଳରେ 6 ଏକରରୁ ଅଧିକ ସରକାରୀ ଜମିରେ ଆଜକୁ ଦୀର୍ଘ ବର୍ଷ ଧରି ଏକାଧିକ ଲୋକ ଜବରଦଖଲ କରି ରହି ଆସୁଥିବାରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବରୁ ଏହି ଜାଗା ଖାଲି କରିବା ପାଇଁ ସମସ୍ତଙ୍କୁ ନୋଟିସ୍ କରାଯାଇଥିଲା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ କରାଯାଇଛି। ରାଜ୍ୟରେ ପ୍ରଦୂଷଣ ବଢୁଥିବାରୁ ନୂଆ କଟକଣା ଲଗାଇଲେ ରାଜ୍ୟ ସରକାର। ବାୟୁ ପ୍ରଦୂଷଣକୁ ନଜରରେ ରଖି ଭୁବନେଶ୍ୱର ଏବଂ କଟକରେ ଲାଗିଲା କଟକଣା। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏନେଇ ସୂଚନା ଦେଇଛନ୍ତି ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ ରହିବ। ସହରର ବିଭିନ୍ନ ସ୍ଥାନରେ ପାଣି ସିଞ୍ଚନ କରାଯିବ। କଟକ ଏବଂ ଭୁବନେଶ୍ୱରର ବାୟୁ ପ୍ରଦୂଷଣ ନେଇ ଲଗାତାର ସମୀକ୍ଷା କରାଯାଉଛି। ସେପଟେ ରାଜଧାନୀରେ ବାୟୁ ପ୍ରଦୂଷଣକୁ ନେଇ ଭୁବନେଶ୍ୱର ମେୟର ବଡ଼ ନିଷ୍ପତ୍ତି ନେଇଛନ୍ତି। କହିଲେ, ନିର୍ମାଣାଧୀନ କାମ ଜାଗାରେ ଗ୍ରୀନ୍ କଭର କରିବା ବାଧ୍ୟତାମୂଳକ। ଆବର୍ଜନା, ଶୁଖିଲା ପତ୍ର, କାର୍ଡବୋର୍ଡରେ ନିଆଁ ଲଗାଇଲେ ଆଦାୟ ହେବ ମୋଟା ଅଙ୍କର ଜୋରିମାନା। ଲିଙ୍ଗରାଜ ମନ୍ଦିର ପରେ ଜୟଦେବ ବିହାର ଏବଂ ଏଜି ଛକରେ ଲାଗିବ ମିଷ୍ଟ କ୍ୟାନନ୍। ବନୀକରଣକୁ ଜୋରଦାର କରାଯିବ ବୋଲି ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି।
ଆମର ମେଟ୍ରୋ ହଉ, ଟ୍ୱିନ୍ ସିଟି, ଏଭଳିଆ ଜାଗାରେ ଯେତେବେଳେ ଆମର ଏଭଳିଆ ହଠାତ୍ କିନା ପ୍ରଦୂଷଣ ବଢ଼ିଯାଉଛି, ନିଶ୍ଚିତ ଭାବରେ ପଦକ୍ଷେପ ନେବା କଥା। ଏଥିରେ ସାଧାରଣତଃ ଲୋକାଲ୍ ଇସ୍ୟୁଜ୍ ରହୁଛି। ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ ପାଇଁ କିଛି ଆମର ପ୍ରଦୂଷଣ ହେଉଛି। ସେଥିପାଇଁ ଆମର ବିଭାଗ ସନ୍ଧ୍ୟା 6ରୁ ସକାଳ 10ଟା ଭିତରେ କନଷ୍ଟ୍ରକ୍ସନ୍ଟାକୁ ରୋକାଯାଇଛି, ଯେଉଁଥିପାଇଁ ଆମର ନିଶ୍ଚିତ ଭାବରେ ଯେଉଁ AQIର ହାଇ ଆସୁଛି, ଅଧିକାରୁ ଅଧିକା ଦିନକୁ ଦିନକୁ ବଢ଼ୁଥିଲା, ସେଇଟାକୁ କମାଇବା ପାଇଁ ସାଇଣ୍ଟିଷ୍ଟ ମାନେ ଏବଂ ଇଞ୍ଜିନିୟରମାନଙ୍କର ତଦନ୍ତ ହେଲା ପରେ ଏଇ ଦିଗକୁ ଯଦି ଆମେ ପଦକ୍ଷେପ ନେବା, ନିଶ୍ଚିତ ଭାବରେ ଆମେ ରୋକାଯାଇପାରିବ।
ଯେଉଁ ଘର ହେଉଛି, ସେଥିରେ ମଧ୍ୟ ଆମେ କିଛି ପାବନ୍ଦି ଲଗାଇବାକୁ ଯାଉଛୁ। ଅଲରେଡ଼ି ମଧ୍ୟ ଆମର ଏନଫୋର୍ସମେଣ୍ଟ ଟିମ୍ ସେଇ ବିଷୟରେ କାମ କରୁଛନ୍ତି ଯେ ଯେଉଁଠି କନଷ୍ଟ୍ରକ୍ସନ୍ କାମ ହେଉଛି, ସେମାନେ ସେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଗ୍ରୀନ୍ର କଭର କରିକି ରଖିବେ, ସୋ that dust ଉଡ଼ିବ ନାହିଁ, ଯେଉଁଟାକି ଗୋଟେ ସ୍ମଗ୍ ହେବାରେ ଗୋଟେ ବହୁତ ବଡ଼ ଉପାଦାନ ରହୁଛି। ଯଦି କୁହୁଡ଼ି ହେଇଥିବ, ଫଗି ଥିବ ଆଟମସ୍ଫିୟର, ଆପଣ ଯଦି ଡଷ୍ଟ ତଳେ ବେଶୀ ହେବ ବା ଧୂଆଁ ବେଶୀ ଛାଡ଼ିବେ, ତାହେଲେ ସେଇଟା ସ୍ମଗ୍ରେ ପରିଣତ ହେବ, ଯେଉଁଟାକି very hazardous to your health। ଯେ କେହି ମଧ୍ୟ ସେଥିରେ ଆଫେକ୍ଟେଡ଼ ହେବ ଆଉ ବହୁତ ଖରାପ ସେଇଟା ଦେହ ପାଇଁ। ତେଣୁ ଆମେ ସେଇ ଜିନିଷଟାକୁ ରୋକିବା ପାଇଁ ଏଇଟା କରୁଛୁ। ତା ସହିତ ଆଗରୁ ଦେଖାଯାଉଥିଲା, ପେରିଫେରିରେ ଯଦି କୁଡ଼ା ନ ଦେଇକି ତାକୁ ଜଳେଇ ଦେଉଥିଲେ।
କୋଉଠି ପତ୍ର ପଡ଼ିଛି, କୋଉଠି ପ୍ଲାଷ୍ଟିକ ପଡ଼ିଛି, କୋଉଠି କାର୍ଡବୋର୍ଡ ପଡ଼ିଛି, ସବୁ ଜଳେଇ ଦେଉଛନ୍ତି। ଟାୟାର ପଡ଼ିଛି, ତାକୁ ଜଳେଇ ଦେଉଛନ୍ତି। ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ବିଏମସି ନେବାକୁ ଯାଉଛି।
ବର୍ଷ ଆରମ୍ଭରୁ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ଗତକାଲି ସନ୍ଧ୍ୟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଏହା ଆହୁରି ସ୍ପଷ୍ଟ ହେବ। ତେବେ ଲଘୁଚାପ ପ୍ରଭାବରେ ଆଗାମୀ ଦିନରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଗୋଟିଏ ପଟେ ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଉପକୂଳରୁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏହାରି ଭିତରେ ଯଦି ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଯାଏ, ତେବେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବ। ସେପଟେ ଅମଳ ପରେ ଏବେ ମଣ୍ଡିରେ ପଡ଼ିଛି ଧାନ ତ ଆଉ କେଉଁଠି ଖଳାରେ ଧାନ ରଖିଛନ୍ତି ଚାଷୀ। ଏ ସମୟରେ ବର୍ଷା ଆଶଙ୍କା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟକୁ ପୁଣି ଫେରିଲା ଶୀତ। ରାତ୍ରିକାଳୀନ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଫଳରେ ଶୀତ ବଢ଼ିବ। ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 8.8 ଡିଗ୍ରୀ, ରାଉରକେଲାରେ 9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି କିରେଇରେ 9.8 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ, ଚିପଲିମାରେ 10.2 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 16.9 ଡିଗ୍ରୀ ରେକର୍ଡ ହୋଇଛି। ବୌଦ୍ଧରେ ଅତି ଘନ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ବଲାଙ୍ଗୀର, କୋରାପୁଟ ଏବଂ ଫୁଲବାଣୀରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।